ଗୁରୁବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଉନ୍ନତିମୂଳକ ଯୋଜନାକୁ ନେଇ ଦିନିକିଆ ଗଞ୍ଜାମ ଗସ୍ତରେ ଆସିବା ସହିତ ସେଠାରେ ମା ତାରା ଦେବୀଙ୍କୁ ଦର୍ଶନ କରି ମାଙ୍କ ସାନ୍ନିଧ୍ୟ ଲାଭ ସହ ପୂଜାର୍ଚ୍ଚନା କରିଥିଲେ। ଏଥିସହ ସମଗ୍ର ରାଜ୍ୟବାସୀଙ୍କର ମଙ୍ଗଳ ଓ ଦୀର୍ଘାୟୁ କାମନା କରିଥିଲେ। ପୂଜା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏକ ବିରାଟ ପଟୁଆରେ ଅସ୍ଥାୟୀ ମଣ୍ଡପକୁ ନିଆଯାଇଥିଲା। ତାଙ୍କୁ ଦେଖିବା ପାଇଁ ମାଙ୍କ ଅସ୍ଥାୟୀ ପୀଠ ଲୋକାରଣ୍ୟ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବାଣିଜ୍ୟ ଓ ପରିବହନ, ଖଣି ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଶିଳ୍ପ, ଦକ୍ଷତା ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଆସିକା ବିଧାୟକ ସରୋଜ ପାଢ଼ୀ ଓ ସ୍ଥାନୀୟ କର୍ପୋରେଟର ବନିତା ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ଏବଂ ନୂଆ ସରକାର ଆସିବାର ବର୍ଷେ ପୂରିବା ପାଇଁ ଆଉ 7 ଦିନ ବାକି ଅଛି। ସେଇ ଅବସରରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଜନସାଧାରଣଙ୍କୁ ଯେ ଆମ ସରକାର ଆସିଲେ ଶିଳ୍ପ ହେବ, କୃଷିର ବିକାଶ ହେବ, ଶିକ୍ଷାର ମୂଳ ଢାଞ୍ଚା ପରିବର୍ତ୍ତନ ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କୁ ଚିକିତ୍ସା ଉପଲବ୍ଧ କରାଇବୁ। ଆଜି ଶିଳ୍ପକୁ ଗଞ୍ଜାମ ଜିଲ୍ଲାରେ ଏକ ପ୍ରାଧାନ୍ୟ ଦିଆଯାଇଛି ଆଉ ଏହାର ଭିତ୍ତିଭୂମି ସହିତ ବନ୍ଦର ଏବଂ ମ୍ୟାନ୍ ପାୱାର, ଆଜି ଗଞ୍ଜାମ ଜିଲ୍ଲାର ମ୍ୟାନ୍ ପାୱାର ଭାରତବର୍ଷରେ ଆଜି ଚାରିପଟେ ଏଠିକାର ଲୋକମାନେ ଯାଇକି କାମ କରୁଛନ୍ତି, ସେମାନେ ବହୁତ ସ୍କିଲ୍ ନେଇକରି। ଆଉ ସେ ଦୃଷ୍ଟିକୋଣରୁ ଆଜି ଦିନ ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ହେବ। ଆଜି ପାଖାପାଖି 30,000 କୋଟି ଟଙ୍କାର ଏଠି ଶିଳାନ୍ୟାସ କରାଗଲା। ତା ଭିତରେ 12ଟି ପ୍ରୋଜେକ୍ଟ ଅଛି ଏବଂ ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ, ପ୍ଲାଷ୍ଟିକ୍ ଏ ଯେଉଁ ପ୍ରକଳ୍ପ ଅଛି, ତା ଭିତରେ ଯେଉଁଥିରେ କି ପ୍ରଦୂଷଣ ହେବାର ପ୍ରଶ୍ନ ଉଠେ, ପ୍ରଦୂଷଣକୁ କିଭଳି ଭାବରେ କଣ୍ଟ୍ରୋଲ କରିକରି ରଖାଯିବ, ସେଇ ଟେକ୍ନୋଲୋଜି ଆପଣାଇବା ପାଇଁ ଯେଉଁ ଇଣ୍ଡଷ୍ଟ୍ରି ମାନେ ଏଠି ଆଜି ମନ ବଳେଇଛନ୍ତି ଗୋପାଳପୁରରେ ଏବଂ ଏ ଅଞ୍ଚଳରେ କରିବା ପାଇଁ, ତାହା ନିଶ୍ଚିତ ଭାବରେ ଆଜି 12ଟି ପ୍ରକଳ୍ପ ଅଛି। 15,000 ଏ ଗଞ୍ଜାମ ଜିଲ୍ଲା ସହିତ ମୂଳତଃ ଏଠିକାର ପିଲାମାନେ ଅଧିକ ଚାକିରି ପାଇବେ, ତା ସହିତ ଅନ୍ୟ ପିଲାମାନେ ବି ପାଇବେ।
ଏଥିସହିତ ଗଞ୍ଜାମ ଜିଲ୍ଲାର ଦିନିକିଆ ଗସ୍ତ କାର୍ଯ୍ୟକ୍ରମରେ 12ଟି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏଥିରେ ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ, ଅକ୍ଷୟ ଶକ୍ତି କ୍ଷେତ୍ରରେ 28,084 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏହାଦ୍ୱାରା ରାଜ୍ୟରେ 15,455 ଜଣ ନିଯୁକ୍ତି ସୁଯୋଗ ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ରମ୍ଭାସ୍ଥିତ ବାଳକ ବିଦ୍ୟାଳୟ ପରିସରରେ ସଂଗ୍ରାମୀ ସ୍ମାରକ କାର୍ଯ୍ୟକ୍ରମରେ ଯୋଗଦାନ କରି 41 ଜଣ ସଂଗ୍ରାମୀ ଓଡ଼ିଆ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ମୁଁ ଓ ମୋ ସରକାର ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଉଭୟ ସ୍ୱାଧୀନତା ସଂଗ୍ରାମ, ଓଡ଼ିଶା ଏକତ୍ରୀକରଣ ଆନ୍ଦୋଳନର ହେଉଛି ଆଦିପୀଠ। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା। ଉତ୍କଳ ସହର ମଧୁବାବୁ, ଗୋପବନ୍ଧୁ ସମସ୍ତେ ଆସିଥିଲେ ଏଠିକି। ମଧୁବାବୁ, ଗୋପବନ୍ଧୁ ସମସ୍ତେ ଆସିଥିଲେ ଏଠିକି। ଏ ସ୍ୱାଧୀନତା ସଂଗ୍ରାମ ବେଳେ ମହାତ୍ମା ଗାନ୍ଧୀ ବି ଆସିଛନ୍ତି। ତେଣୁ ଯେଉଁମାନେ 1903ରେ ଏଠି ଉତ୍କଳ ସମ୍ମିଳନୀରେ 1902 ଆଉ 1903ରେ ଯେଉଁ ବରପୁତ୍ରମାନେ ଆସିଥିଲେ, ଓଡ଼ିଶାକୁ ଏକତ୍ରୀକରଣ ପାଇଁ ଆନ୍ଦୋଳନ କରିବା ପାଇଁ ଶପଥ ନେଇଥିଲେ, ସେ 41 ଜଣ ବରପୁତ୍ରଙ୍କର ଏଠି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସେ ସବୁ ଉନ୍ମୋଚନ କରିଛନ୍ତି ଷ୍ଟାଚ୍ୟୁ ଗୁଡ଼ିକ, ପ୍ରତିମୂର୍ତ୍ତି ଗୁଡ଼ିକ।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।